ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ଚାଲିଛି ମତଦାନ। ଭୋଟ ଦେଉଛନ୍ତି 4809 ସାଂସଦ ଓ ବିଧାୟକ। ଦଳୀୟ ନିଷ୍ପତ୍ତି ବିରୋଧରେ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କହିଲେ, ବିବେକ ଅନୁସାରେ ଦେଇଛି ଭୋଟ। ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଜଗଦୀପ ଧନଖଡ଼। ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ନାମାଙ୍କନ ଦାଖଲ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଗଷ୍ଟ 6ରେ ନିର୍ବାଚନ। ରାଜ୍ୟରେ ଜାରି ରହିଛି ଲଘୁଚାପ ପ୍ରଭାବରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 21ରେ ପୁଣି ବଢ଼ିବ ବର୍ଷାର ପରିମାଣ। ଏଯାଏଁ ସ୍ୱାଭାବିକଠାରୁ 8% ଅଧିକ ବୃଷ୍ଟିପାତ। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ଖୋଲା। 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ ପାଣି। ମହାନଦୀ ଅବବାହିକାର 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ମଧ୍ୟପ୍ରଦେଶରେ ଭୟାବହ ଦୁର୍ଘଟଣା। ଧାର ଜିଲ୍ଲା ଖାଲଘାଟ ସଞ୍ଜୟ ସେତୁରୁ ନର୍ମଦା ନଦୀକୁ ଖସିଲା ବସ୍। 13 ମୃତ, 15 ଉଦ୍ଧାର। 55 ଯାତ୍ରୀଙ୍କୁ ନେଇ ଇନ୍ଦୋରରୁ ପୁନେ ଯାଉଥିଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି।